ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବି କିପରି ଭାବରେ ଆପଣମାନେ +3 ଥାର୍ଡ଼ ଫେଜ୍ ଆପ୍ଲିକେସନ୍ଟିକୁ ଆପ୍ଲାଏ କରିପାରିବେ। ଓକେ, ତ ସର୍ବପ୍ରଥମେ ଆପଣମାନେ ସାମ୍ସ ଅନ୍ କରିବେ। ସାମ୍ସ ଅନ୍ କରିସାରିଲା ପରେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ନେମ୍ ଦେବେ ଆଣ୍ଡ ତାପରେ ଇମେଲ୍ ID ଦେବେ। ତାପରେ ଆପଣଙ୍କର ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ଟି ହେଇଯିବ। ଓକେ, ଆଣ୍ଡ ଯେଉଁମାନେ ଆଗରୁ ତାଙ୍କର ID password ଅଛି, ତ ସେମାନେ ସିମ୍ପଲି ତାଙ୍କର ID password ଦେଇଦେବେ। ଦେଇକି ତାପରେ ତାଙ୍କର ସିମ୍ପଲି କ୍ୟାପଚାଟିକୁ ଦେଇଦେବେ। ଦେଇଦେଲା ପରେ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଆସିଯାଉଥିବ, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ କ'ଣ କରିବେ? ସିମ୍ପଲି ଦେଖିପାରୁଥିବେ ଉପରେ ତିନିଟା ଡଟ୍ ରହିଛି, ସେ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ କେପ୍ ଆପ୍ଲାଏ ଗୋଟେ ଅପସନ୍ ଆସୁଛି, ତ କେପ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆସିଲା ପରେ ସେଇଟାକୁ ସିମ୍ପଲି କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କରିସାରିଲା ପରେ ଆପଣଙ୍କୁ ଡିଟେଲ୍ସରେ ଫିଲ୍ କରିବା ପାଇଁ ପଡ଼ିବ ଗୋଟେ ଗୋଟେ କରି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ବୋର୍ଡ଼ ସିଲେକ୍ଟ କରିବେ, କେଉଁ ବୋର୍ଡ଼ରୁ ଆପଣମାନେ ଏକ୍ଜାମିନେସନ୍ ଦେଇଥିଲେ ସେଇଟା, କେଉଁ ଇୟର୍ରେ ପାସ୍ କରିଥିଲେ ଆପଣମାନେ ସେଇଟା ସିଲେକ୍ଟ କରିବେ। ତ ସେଇଟା ସିଲେକ୍ଟ କରିସାରିଲା ପରେ ଆପଣଙ୍କର ରୋଲ୍ ନମ୍ବରଟି ଦେବେ, ଯେଉଁ +2 ରୋଲ୍ ନମ୍ବରଟି। ଓକେ, ତ ମୁଁ ଦେଇଦେଉଛି ବର୍ତ୍ତମାନ। ଏଇଟା ମୁଁ ଆପଣଙ୍କୁ ଆପ୍ଲାଏ କରୁନି, ଆପଣଙ୍କୁ ଜଷ୍ଟ ଡେମୋ ଦେଖାଉଛି। ତ ଆପଣମାନେ ଏହିପରି ଭାବରେ କରିପାରିବେ। ଓକେ, ତ ଆପଣମାନେ ଯେତେବେଳେ ରୋଲ୍ ନମ୍ବରଟା ଦେବେ, ଆପଣଙ୍କର ଡିଟେଲ୍ସ ଅଟୋମେଟିକ୍ ଡିଟେକ୍ଟ କରିଦେବ। ଆପଣଙ୍କର ନେମ୍ ହେଉ କିମ୍ବା ଆପଣଙ୍କର ମାର୍କ, ସେସବୁ ଆପଣଙ୍କର ଅଟୋମେଟିକ୍ ଡିଟେକ୍ଟ କରିନେବ। ଦେନ୍ ତାପରେ ଆପଣମାନେ ଜେଣ୍ଡର ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯାହା ବି ଥିବ ସେଇଟା ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କୁ ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ, ପାସପୋର୍ଟ ସାଇଜ୍ର ଫଟୋ। ତ ସିମ୍ପଲି ଫଟୋ ଉପରେ କ୍ଲିକ୍ କରିକି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କ ଫାଇଲ୍ରୁ ଚୁଜ୍ କରିପାରିବେ। ତ ମୁଁ ଫଟୋ ଚୁଜ୍ କରିଦେଲି। ଦେନ୍ ତାପରେ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରିବେ। ତ ଅପଲୋଡ଼ ହେଲା ପରେ ଆପଣମାନେ ଦେଖିପାରୁଥିବେ ଫଟୋଟି ଆସିଗଲାଣି। ତାପରେ ସିମ୍ପଲି ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ଅପଲୋଡ଼ କମ୍ପ୍ଲିଟ୍ ହେଇଗଲା। ଦେନ୍ ତାପରେ ଆପଣଙ୍କୁ ସିଲେକ୍ଟ କରିବା ଅଛି ରିଲିଜନ୍, କେଉଁ ରିଲିଜନ୍ ଆପଣଙ୍କର, ହିନ୍ଦୁ, ମୁସଲିମ୍ ଯାହା ବି ଥିବ, ଖ୍ରୀଷ୍ଟିଆନ, ସେଇଟା ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ବାର୍ଥଡେ ଯାହା ବି ରହିଛି, ବାର୍ଥ ଡେଟ୍, ସେଇଟା ଆପଣମାନେ ଦେବେ। ତ ଦେଲା ପରେ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ରହିଛି, ତାପରେ ମଦର ଟଙ୍ଗ ଓଡ଼ିଆ ରହିଛି। ଦେନ୍ ତାପରେ ଆସିଲା ଆପଣଙ୍କର ଆଧାର ନମ୍ବର। ଓକେ, ତ ଆଧାର ନମ୍ବର ମଷ୍ଟ ଇମ୍ପୋର୍ଟାଣ୍ଟ, ଆଧାର ନମ୍ବରଟା ଆପଣଙ୍କୁ ନିହାତି ଭାବରେ ଦେଇତେ ପଡ଼ିବ। ତ ଆଧାର ନମ୍ବରଟା ଆପଣମାନେ ଦେଇଦେବେ, ମୁଁ ଦେଇଦେଉଛି। ତ ଆଧାର ନମ୍ବର ଦେଲା ପରେ ଆପଣଙ୍କର ମାଗିଲା କ'ଣ? Guardian number. Okay, guardian mobile number ଆପଣଙ୍କର ଯାହା ବି ଥିବ ସେଇଟା ଦେଇଦେବେ ଆପଣମାନେ। ଦେଇଦେଲା ପରେ ଆପଣଙ୍କର child without biological or adoptive parents. Okay, ତ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମାର୍କସ୍ ଦେଖିବେ, ମାର୍କସ୍ ଠିକ୍ ଅଛି କି ନାହିଁ। ଯଦି ଭୁଲ ଭଟକା ଅଛି, ଆପଣମାନେ ନୋ ଉପରେ କ୍ଲିକ୍ କରିକି ଆପଣମାନେ ଏଡ଼ିଟ୍ କରିପାରିବେ। ତ ଆମର ଠିକ୍ ଅଛି, ତ ଓକେ। ଦେନ୍ ଆସିଲେ ତାପରେ ଆପଣଙ୍କର ଡିଟେଲ୍ସ, ମାର୍କ ସିକ୍ୟୋର୍ଡ଼, କେତେ କେତେ ମାର୍କ ରଖିଥିଲେ ଆପଣମାନେ, ସବୁକିଛି ଆସିଲାଣି ଏଠାରେ। ଆପଣଙ୍କର ଯଦି କିଛି ଭୁଲ ଥାଏ, ଆପଣମାନେ କରେକ୍ଟ କରିପାରିବେ। Okay, have you passed +2 examination compulsory instant? No. Okay, then ତାପରେ ଲୋକେସନ୍ ଅଫ୍ ସ୍କୁଲ୍, ଯେଉଁ ସ୍କୁଲ୍ ଆପଣମାନେ +2 କରୁଥିଲେ ସେଇଟା ଦେବେ। ସେଇଟା ଦେଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରହୁଥିଲେ ସେଇଟା ସିଲେକ୍ଟ କରିବେ। ଦେନ୍ କେଉଁ ଇୟର୍ରେ ଜଏନିଂ ହେଇଥିଲେ ସେ କଲେଜରେ ସେଇଟା ସିଲେକ୍ଟ କରିବେ। ତ ସେଇଟା ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣଙ୍କର ପ୍ରୋସେସ୍ ସବୁ ଫାଷ୍ଟ ଷ୍ଟେପ୍ର ସବୁ ପ୍ରୋସେସ୍ ଫିଲ୍ଅପ୍ ହେଇଗଲା। ଦେନ୍ ନେକ୍ସଟକୁ ଯିବା। ତ ନେକ୍ସଟ ଗଲା ପରେ ଆପଣଙ୍କର ଆସୁଛି ପରମାନେଣ୍ଟ ଆଡ୍ରେସ୍। ଓକେ, ତ ଆପଣଙ୍କର ଆଡ୍ରେସ୍ କ'ଣ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ଫାଷ୍ଟ, ଯେମିତିକି ମୁଁ ସିଲେକ୍ଟ କଲି ମୟୂରଭଞ୍ଜ। ଦେନ୍ ତାପରେ ଆସିଲା ଆପଣଙ୍କର ବ୍ଲକ୍, କେଉଁ ବ୍ଲକ୍ ସେ ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଷ୍ଟ୍ରିଟ୍, ଗଳି, ଆପଣଙ୍କର ଯାହା ଆଧାର କାର୍ଡ଼ ଡିଟେଲ୍ସ ସେଇଟା ଆପଣମାନେ ଫିଲ୍ କରିବେ। ମୁଁ ଏତେ ଫିଲ୍ କରୁନି, ମୁଁ ଜଷ୍ଟ ଆପଣମାନଙ୍କୁ ଡେମୋ ଦେଖାଇବା ଲାଗି କରୁଛି। ଆପଣମାନେ ସେସବୁ ଡିଟେଲ୍ସରେ ଫିଲ୍ କରିବେ। ତାପରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି ହେଲେ ହ୍ୱାଟ୍ସଆପ୍ ନମ୍ବର ଦେବେ, ଦେଲେ ବେଟର୍ ହେବ, because ହ୍ୱାଟ୍ସଆପ୍ରେ ଆପଣଙ୍କର ମେସେଜ୍ ସବୁ ଆସିବ। ତ ଆମେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେଲେ। ତ ଦେଇଦେଲା ପରେ ଆପଣଙ୍କର ଫାଦର ଅକୁପେସନ୍, ଫାଦର ଆପଣମାନଙ୍କର କ'ଣ କରନ୍ତି ତ ସେଇଟା ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ମମ୍ କ'ଣ କରନ୍ତି, ହୋମ୍ ମେକର୍ ଯାହା ବି କରୁଛନ୍ତି ସେଇଟା ସିଲେକ୍ଟ କରିବେ। ଦେନ୍ ତାପରେ ଆନୁଆଲ୍ ଇନକମ୍ କେତେ ଆସୁଛି ଆପଣଙ୍କର ସେଇଟା ସିଲେକ୍ଟ କରିବେ। ତାପରେ ଆସିଲା ଆପଣଙ୍କର ଆକାଉଣ୍ଟ ନମ୍ବର, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେଇତେ ପଡ଼ିବ। ତ ଆକାଉଣ୍ଟଟା ମୁଁ ବର୍ତ୍ତମାନ ଦେଇଦେଉଛି। ତ ଆକାଉଣ୍ଟ ନମ୍ବର ଦେଲା ପରେ ଆପଣଙ୍କୁ ଆଉ ଥରେ ସେଇ ଜାଗାରେ ପୁଣି ଥରେ ଆକାଉଣ୍ଟ ନମ୍ବରଟା ଦେବା ପାଇଁ ପଡ଼ିବ। ତ କପି ପେଷ୍ଟ, ସିମ୍ପଲି ଆମେ କପି ପେଷ୍ଟ କରିଦେବା।
କପି ପେଷ୍ଟ ହେଉନି, ତ ଆପଣମାନଙ୍କୁ ଆଉଥରେ ବାଡ଼େଇବା ପାଇଁ ପଡ଼ିବ। ତ ମୁଁ ସିମ୍ପଲି ଆଉଥରେ ଟାଇପ୍ କରିଦେଉଛି। ତ ଆପଣଙ୍କର ହେଇଗଲା। ଦେନ୍ ତାପରେ ଆପଣଙ୍କର IFSC code ଯାହା ବି ଥିବ, ସେଇଟା ଆପଣମାନେ ଦେଇଦେବେ। ତ IFSC ଦେଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, କେଉଁ ବ୍ୟାଙ୍କ, ସେଇଟା ଆପଣଙ୍କର ଅଟୋମେଟିକ୍ ଡିଟେକ୍ଟ କରିନେବ। ତାପରେ ଆପଣମାନେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆସୁଛି। ବହୁତ ପିଲା ଏଠାରେ ଭୁଲ କରିଦିଅନ୍ତି। ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ ଆପଣଙ୍କର ଯେଉଁଟା ଠିକ୍ ଥିବ, ସେଇଟା ଆପଣମାନେ ଦେବେ। ST, SC, OBC ଯାହା ବି ଥିବ ଆପଣଙ୍କର, ସେଇଟା ଦେବେ। ତ ଆମର ସିମ୍ପଲି ST, ତ ST ଉପରେ କ୍ଲିକ୍ କରିବା। ତ କାଷ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ଆମ ପାଖରେ ନାହିଁ, ତ ଆମେ ନୋ ଉପରେ କ୍ଲିକ୍ କରିବା। ତ ଏହି ଜାଗାରେ ଆପଣମାନେ ଭୁଲ କରିବେ, ନଚେତ୍ ଆପଣମାନେ ଆଡ଼ମିସନ୍ କଲା ଟାଇମ୍ରେ ବହୁତ ହଇରାଣ ହେବେ। ଓକେ, ତ ଆପଣଙ୍କ ରିଜର୍ଭେସନ୍ ସିଲେକ୍ଟ କଲା ପରେ ଦେଖିକି ସିଲେକ୍ଟ କରିବେ, ବୁଝିଗଲା? ଦେନ୍ ତାପରେ ଆସିଲା ଆପଣଙ୍କର NCC ଯଦି ସାର୍ଟିଫିକେଟ୍ ଅଛି, ଆପଣମାନେ ସିମ୍ପଲି ସିଲେକ୍ଟ କରିବେ, ଯେଉଁ ସାର୍ଟିଫିକେଟ୍ ବି ଅଛି। ଯଦି ନାହିଁ ତ ଜମାରୁ ସିଲେକ୍ଟ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଆଡ଼ମିସନ୍ ବେଳେ ବହୁତ ହଇରାଣ ହେବେ ଏଟା। ଓକେ, ଦେନ୍ ଗୋଟେ ଆମର କିଛି ନାହିଁ, ତ ଆମେ ସିମ୍ପଲି ନେକ୍ସଟ ଉପରକୁ କ୍ଲିକ୍ କରିବା। ତ ନେକ୍ସଟ ଉପରକୁ କ୍ଲିକ୍ କଲା ପରେ କ'ଣ ଆସୁଛି ନା ଆପଣଙ୍କର କଲେଜ ଅପସନ୍ ଆସୁଛି। ଆପଣମାନେ ମିନିମମ୍ 5ଟା, ମ୍ୟାକ୍ସିମମ୍ 20ଟା ଅପସନ୍ ଦେଇପାରିବେ। ତ ବର୍ତ୍ତମାନ ଆମେ କଲେଜ ଅପସନ୍ ଦେଇଦେବା ଗୋଟେ ଗୋଟେ କରିକି। ତ ମୁଁ ଜଷ୍ଟ ଆପଣମାନଙ୍କୁ ଡେମୋ ଦେଖାଉଛି, ଆପଣମାନେ ଏମିତି ଆପ୍ଲାଏ କରିପାରିବେ। ଫାଷ୍ଟ କଲେଜ ନେମ୍ ସିଲେକ୍ଟ କରିବେ, ତାପରେ ନେମ୍ ସିଲେକ୍ଟ କରିବେ, ତାପରେ ଆପଣଙ୍କର କେଉଁ ସବଜେକ୍ଟ, ଓଡ଼ିଆ, ହିଷ୍ଟ୍ରି ବା କେଉଁ ଅନର୍ସ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିବେ। ସେଇଟା ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣମାନେ ସେକେଣ୍ଡ ଅପସନ୍କୁ ପଳେଇବେ। ତ ଉପରେ ଦେଖିପାରୁଥିବେ, ଆମର ଗୋଟେ ଅପସନ୍ କମ୍ପ୍ଲିଟ୍ ହେଇଗଲାଣି। ଦେନ୍ ସେକେଣ୍ଡ ଅପସନ୍ ପକାଇବା ଆମେ। ତ ସେକେଣ୍ଡ ଅପସନ୍ ବି ସେଇଭଳି ଆପଣମାନେ ସିଲେକ୍ଟ କରିବେ। ଆପଣମାନେ ଯେଉଁ ଅନର୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିବେ। ଦେନ୍ ତାପରେ ସିମ୍ପଲି ଥାର୍ଡ଼ ଅପସନ୍ ଉପରକୁ କ୍ଲିକ୍ କରିବେ। ଓକେ, ତ ଏଇଟା ଫିଜିକାଲ୍ ସାଇନ୍ସ ହେଇଯାଇଛି ଆମର, ଆର୍ଟ୍ସରେ ପକାଇବା। ତ ଆର୍ଟ୍ସର ଓଡ଼ିଆ ଅନର୍ସ। ଓକେ, ତ ହେଇଗଲା। ଦେନ୍ ତାପରେ ଆସିଲା ଆପଣଙ୍କର ଦୁଇଟା, ଦେଖିପାରୁଥିବେ ଦୁଇଟା ଅପସନ୍ ହେଇଗଲାଣି, ଆଉ ତିନିଟା ଦେବା। ତ ଠିକ୍ ସେଇଭଳି ଆପଣମାନେ ଆହୁରି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ କଲେଜ ସିଲେକ୍ଟ କରିବେ। କଲେଜ ସିଲେକ୍ଟ କରିସାରିଲା ପରେ ଆପଣ ଷ୍ଟ୍ରିମ୍ ସିଲେକ୍ଟ କରିବେ। ଷ୍ଟ୍ରିମ୍ ସିଲେକ୍ଟ କରିସାରିଲା ପରେ ଆପଣମାନେ ସିମ୍ପଲି ଅନର୍ସ ସିଲେକ୍ଟ କରିବେ। ଦେନ୍ ତାପରେ ଫୋର୍ଥ ଅପସନ୍କୁ ପଳାଇବେ। ତ ଫୋର୍ଥ ଅପସନ୍କୁ ଗଲା ପରେ ଆପଣମାନେ ଠିକ୍ ସେଇଭଳିଆ ହିଁ ସିଲେକ୍ଟ କରିବେ ଆଉ ଗୋଟେ କଲେଜ। ତ ଟୋଟାଲ୍ ଆପଣମାନେ 5ଟା କଲେଜ ସିଲେକ୍ଟ କରିବେ। ଯଦି ଆପଣମାନେ ଅଧିକା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଅଧିକା ମଧ୍ୟ ଆପ୍ଲାଏ କରିପାରିବେ। 5ଟା ମିନିମମ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଆଣ୍ଡ ମ୍ୟାକ୍ସିମମ୍ 20ଟା ଆପଣମାନେ ଫର୍ମ ପକାଇ ପାରିବେ। ଓକେ, ତ ଚାରିଟା ହେଇଗଲାଣି ଆମର, ଆଉ ଗୋଟେ ଦେଖିବା। ତ ଏଇଟା ଲାଷ୍ଟ ଅପସନ୍, ଏ 5ଟା ହିଁ ଦେବା। ଆପଣମାନଙ୍କୁ ଡେମୋ ଦେଖିବା ପାଇଁ କରୁଛି ମୁଁ ଏଇଟା। ଆପଣମାନେ ସିମ୍ପଲି ଏମିତି ଭାବରେ କରିପାରିବେ। ତ ହେଇଗଲାଣି ଆମର ସିକ୍ସ ଅପସନ୍। ଓକେ, ତ ଟୋଟାଲ୍ ହେଇଗଲାଣି ଆମର କେତେଟା? 5ଟା ଅପସନ୍ ହେଇଗଲାଣି। ତ ବର୍ତ୍ତମାନ କ'ଣ କରିବା? ତ ବର୍ତ୍ତମାନ ଆମେମାନେ ସିମ୍ପଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡିଟେଲ୍ସ ପଳେଇ ଆସୁଛି ସବୁକିଛି। ଓକେ, ତ ପଳେଇ ଆସିଲା ପରେ ଆପଣମାନେ କ'ଣ କରିବେ? ସିମ୍ପଲି ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ତ ଶୋ ହେଉନି, ଆପଣମାନେ ଡେସ୍କଟପ୍ ସାଇଟ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ହଁ, ତ ଦେଖିପାରୁଥିବେ, ଗୋଟେ ଆପଣଙ୍କର ଡିଟେଲ୍ସ ସବୁ ଆସିଯିବ। ତ ଆସିଗଲା ପରେ ସିମ୍ପଲି ଆପଣମାନେ କେପ୍ ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣଙ୍କର କେପ୍ ଆପ୍ଲିକେସନ୍ଟି ଆପ୍ଲାଏ ହେଇଯିବ। ତ ମୋବାଇଲରେ ଆପଣଙ୍କ ଡିଟେଲ୍ସରେ ଶୋ ହୋଇପାରୁନି। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଥିବ, ତ ଆପଣମାନେ ଲ୍ୟାପଟପ୍ରେ ଅତି ସହଜରେ କରିପାରିବେ, because ମୋବାଇଲରେ ଆପଣଙ୍କର ଆପ୍ଲାଏ ଅପସନ୍ଟା ଶୋ ହେଉନି ସାଇଟ୍ରେ। ଆଗରୁ ଆସୁଥିଲା, ବଟ୍ ଏଥର ଆପଣଙ୍କର ଆସୁନି, କ'ଣ ପାଇଁ ସେଇଟା ଜଣା ନାହିଁ। ତ ଆପଣମାନେ ସିମ୍ପଲି ଲ୍ୟାପଟପ୍ରେ ଆପ୍ଲାଏ କରିପାରିବେ। ଠିକ୍ ଏଇଭଳିଆ ଭାବରେ ପ୍ରୋସେସ୍ ଅନୁସାରେ ଆପଣମାନେ ଯେମିତି ବତେଇଲି ଗୋଟେ ଗୋଟେ କରି ପ୍ରୋସେସ୍, ସେଇଭଳିଆ ଭାବରେ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ନ୍ୟୁ ଥିବେ, ତାଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, ଆଣ୍ଡ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ତାଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ବୁଝିଗଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଟିକେ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.